ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଓଡ଼ିଆ ବ୍ୟାକରଣର କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହା ଜୁନିୟର ଟିଚର, OTET, CTET ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଆବଶ୍ୟକୀୟ। ଦେଖନ୍ତୁ, ଓଡ଼ିଆ ସାହିତ୍ୟର ବ୍ୟାସକବି କାହାକୁ କୁହାଯାଏ? ବ୍ୟାସକବି ଫକୀର ମୋହନ, ଅପସନ୍ ସି ଫକୀର ମୋହନ। 6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ? ସୁରେନ୍ଦ୍ର ମହାନ୍ତି ନା ଗୋଦାବରୀଶ ନା ଫକୀର ମୋହନ ନା ଗଙ୍ଗାଧର? ଆନ୍ସର୍ ଫକୀର ମୋହନ। କେଉଁ ବୈଦେଶିକ ସାହିତ୍ୟିକ ଫକୀର ମୋହନଙ୍କ ଉପରେ PhD କରିଛନ୍ତି? ବୋଲ୍ଟନ୍। ଆନ୍ସର୍ ହେବ ଅପସନ୍ ବି ବୋଲ୍ଟନ୍। ସେପରି ଆମେ ଦେଖିବା, ଫକୀରମୋହନଙ୍କର କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି? ରେବତୀ, ଅପସନ୍ ସି ରେବତୀ। ଆଜି ଖାଲି ଆମେ ଉତ୍ତର ଆଲୋଚନା କରିବା ରେପିଡ଼ ଟେଷ୍ଟରେ। ଫକୀରମୋହନଙ୍କୁ ଜଣେ ନିରୁତା ଓଡ଼ିଆ କବି ବୋଲି କାହିଁକି କୁହାଯାଏ? ଏହାର କାରଣ ଅପସନ୍ ଡି, ସେ ଓଡ଼ିଆ ଭାଷାରୁ କେବଳ ଶବ୍ଦ ଚୟନ ଓ ଓଡ଼ିଆ ସମାଜରୁ ଚରିତ୍ର ଗୁଡ଼ିକ ଗ୍ରହଣ କରିଥାନ୍ତି। ତାଙ୍କର ଯେତେ ଉପନ୍ୟାସ, କ୍ଷୁଦ୍ର ଗଳ୍ପ ଯେତେ ସବୁ ରହିଲା, ସେଥିରେ ସେ କ'ଣ କରିଛନ୍ତି? ଓଡ଼ିଆ, କେବଳ ଓଡ଼ିଆ ଶବ୍ଦ ନେଇଛନ୍ତି ଆଉ ଓଡ଼ିଆ ସମାଜରୁ ଚରିତ୍ର ଗୁଡ଼ିକ ଗ୍ରହଣ କରିଛନ୍ତି। ଫକୀରମୋହନ କେଉଁ ବୃତ୍ତି ଗ୍ରହଣ କରି ଓଡ଼ିଶାର ବିଭିନ୍ନ ସ୍ଥାନ ଦେଖିବାର ସୁଯୋଗ ପାଇଥିଲେ? ଦେୱାନ। ଫକୀରମୋହନ ଦେୱାନ ପଦବୀରେ ଥିଲେ ବୋଲି ସେ ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲିବାର ସୁଯୋଗ ପାଇଥିଲେ। ଫକୀରମୋହନ କେତୋଟି ଉପନ୍ୟାସ ଲେଖିଥିଲେ? ଫକୀରମୋହନ ଚାରୋଟି ଉପନ୍ୟାସ ଲେଖିଥିଲେ। ସେ ଚାରୋଟି କ'ଣ କ'ଣ? 6 ମାଣ 8 ଗୁଣ୍ଠୁ, ଲକ୍ଷ୍ମା, ପ୍ରାୟଶ୍ଚିତ ଆଉ ମାମୁଁ ନାମରେ ଚାରୋଟି ଉପନ୍ୟାସ ସେ ଲେଖିଥିଲେ। ସେ ଦେୱାନ ରୂପରେ ଯେତେବେଳେ ଥିଲେ, ସେତେବେଳେ ସମଗ୍ର ଓଡ଼ିଶା ଭ୍ରମଣ କରି ବି ତାଙ୍କର ଅନୁଭୂତି ଗୁଡ଼ିକ ଉତ୍କଳ ଭ୍ରମଣ ନାମକ ଗୋଟିଏ ପଦ୍ୟରେ ଲେଖି ଯାଇଛନ୍ତି। ଏଇଟା ମନେ ରଖିବ ପିଲାମାନେ, ଉତ୍କଳ ଭ୍ରମଣ। ଫକୀରମୋହନ କେତୋଟି କ୍ଷୁଦ୍ର ଗଳ୍ପ ଲେଖିଥିଲେ? ଫକୀରମୋହନ 20ଟି କ୍ଷୁଦ୍ର ଗଳ୍ପ ଲେଖିଥିଲେ। ତାଙ୍କୁ କ୍ଷୁଦ୍ର ଗଳ୍ପର ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ବେଶୀ ଗଳ୍ପ ଲେଖିନାହାନ୍ତି ସତ, ମାତ୍ର 20ଟି ଗଳ୍ପ ଲେଖି ଯେଉଁ ଓଡ଼ିଆ କ୍ଷୁଦ୍ର ଗଳ୍ପର ଭିତ୍ତିଭୂମି ସୃଷ୍ଟି କରିଛନ୍ତି, ତାହା ଅବିସ୍ମରଣୀୟ। ସେ ଆଧୁନିକ ଶିକ୍ଷା ଓ ପାଶ୍ଚାତ୍ୟ ସଭ୍ୟତାର କୁପରିଣାମ, କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ତାଙ୍କ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ଏଥିରେ ପ୍ରକାଶ କରିଛନ୍ତି। ସେ ଯେଉଁ ରେବତୀ ନାମକର ଯେଉଁ ଗଳ୍ପ ଲେଖିଥିଲେ, ତାହା ଆଜି ମଧ୍ୟ ପ୍ରଣିଧାନ ଯୋଗ୍ୟ। ଏବେ ଆମେ ଦେଖିବା ଅବସର ବାସରେ, ଏହାର କବି କିଏ? ଏହାର କବି ମଧ୍ୟ ଫକୀର ମୋହନ ସେନାପତି। ଜନ୍ ବୋଲ୍ଟନ୍ ଫକୀରମୋହନଙ୍କ କେଉଁ ପୁସ୍ତକକୁ ଇଂରାଜୀରେ ଅନୁବାଦ କରିଛନ୍ତି? କେଉଁ ପୁସ୍ତକ? ଫକୀରମୋହନଙ୍କ ଲିଖିତ ତାଙ୍କ ଆତ୍ମଜୀବନୀ ଫକୀରମୋହନଙ୍କ ଆତ୍ମଚରିତ ନାମରେ ପ୍ରକାଶିତ ହୋଇଥିଲା। ତାହାପରେ ଫକୀରମୋହନଙ୍କ ଉପରେ PhD କରିଥିବା ଜନ୍ ବୋଲ୍ଟନ୍ ନାମକ ଜଣେ ଇଂରେଜ ସାହିତ୍ୟିକ ଏହି ଆତ୍ମଚରିତ ପୁସ୍ତକକୁ ଇଂରାଜୀରେ ଅନୁବାଦ କରି ଓଡ଼ିଆ ସାହିତ୍ୟକୁ ଆନ୍ତର୍ଜାତିକ ସାହିତ୍ୟର ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ତାଙ୍କର ଏଇଠି ଆମେ ଉତ୍ତର କ'ଣ ହେବ? ଅପସନ୍ ସି ଆତ୍ମଚରିତ। ତାପରେ ଆମେ ଦେଖିବା, ଫକୀରମୋହନଙ୍କୁ ଓଡ଼ିଆ ସାହିତ୍ୟର କେଉଁ ବିଭାଗର ସ୍ରଷ୍ଟା ବୋଲି କୁହାଯାଏ? କ୍ଷୁଦ୍ର ଗଳ୍ପ। 20ଟି କ୍ଷୁଦ୍ର ଗଳ୍ପ ଲେଖିଥିଲେ, ଯାହା ବହୁତ କ'ଣ ସାହିତ୍ୟକୁ ବହୁତ ଆଗକୁ, ଓଡ଼ିଆ ସାହିତ୍ୟକୁ ବହୁତ ଆଗକୁ ନେବାରେ ସାହାଯ୍ୟ କରିଥିଲା। ସେଥିପାଇଁ ତାଙ୍କୁ କ୍ଷୁଦ୍ର ଗଳ୍ପ ସାହିତ୍ୟ ବିଭାଗର ସ୍ରଷ୍ଟା ବୋଲି କୁହାଯାଏ। ସ୍ୱଭାବ କବି ବୋଲି କାହାକୁ କୁହାଯାଏ? ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର। କେଉଁ ପୁସ୍ତକଟି ଗଙ୍ଗାଧର ମେହେରଙ୍କର ଲେଖା ନୁହେଁ? କେଦାର ଗୌରୀ। କେଦାର ଗୌରୀକୁ ଗଙ୍ଗାଧର ମେହେର ଲେଖିନାହାନ୍ତି। ଗଙ୍ଗାଧରଙ୍କ କାବ୍ୟର ପୃଷ୍ଠଭୂମି କ'ଣ ଥିଲା? ଭାରତର ସଂସ୍କୃତ ଓ ସଂସ୍କୃତି। ଗଙ୍ଗାଧରଙ୍କ କାବ୍ୟର ପୃଷ୍ଠଭୂମି ଥିଲା ଭାରତର ସଂସ୍କୃତି ଓ ସଂସ୍କୃତ। ଗଙ୍ଗାଧର ଥିଲେ ଜଣେ ସଂଯୋଗ ସେତୁ କାହାର? ପ୍ରାଚୀନ ସଂସ୍କୃତି ଓ ଆଧୁନିକ ଧାରାର। ଅପସନ୍ ଏ, ପ୍ରାଚୀନ ସଂସ୍କୃତି ଓ ଆଧୁନିକ ଧାରାର। ଉତ୍କଳ ଲକ୍ଷ୍ମୀ କବିତାର ମର୍ମବାଣୀ କ'ଣ? ଉତ୍କଳ ଲକ୍ଷ୍ମୀ କବିତାର ମର୍ମବାଣୀ ଦେଶାତ୍ମବୋଧ। ଗଙ୍ଗାଧରଙ୍କ ଭକ୍ତି କବିତାର ମୁଖ୍ୟ ଆବେଦନ କ'ଣ? ସର୍ବଧର୍ମର ସମନ୍ୱୟ। ଅପସନ୍ ଏ, ସର୍ବଧର୍ମର ସମନ୍ୱୟ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ।
ଏ ପଦ୍ୟଟି କିଏ ଲେଖିଥିଲେ? ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର। ଗଙ୍ଗାଧରଙ୍କ କାବ୍ୟମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କାବ୍ୟ କ'ଣ ଥିଲା? ପ୍ରଣୟ ବଲ୍ଲରୀ ନା କୀଚକ ବଧ ନା ଉତ୍କଳ ଲକ୍ଷ୍ମୀ ନା ତପସ୍ୱିନୀ? ତପସ୍ୱିନୀ। ତପସ୍ୱିନୀ ଥିଲା ଗଙ୍ଗାଧରଙ୍କ କାବ୍ୟମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କାବ୍ୟ। ପ୍ରଣୟ ବଲ୍ଲରୀର ବିଷୟବସ୍ତୁ କେଉଁ ସଂସ୍କୃତ କାବ୍ୟର ବିଷୟବସ୍ତୁ ଉପରେ ଆଧାରିତ? ପ୍ରଣୟ ବଲ୍ଲରୀ ଅଭିଜ୍ଞାନ ଶାକୁନ୍ତଳମ। ମନେ ରଖିବ ପିଲା, ଅଭିଜ୍ଞାନ ଶାକୁନ୍ତଳମ ଉପରେ ପ୍ରଣୟ ବଲ୍ଲରୀ ଆଧାରିତ। ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ପ୍ରବର୍ତ୍ତକ କାହାକୁ କୁହାଯାଏ? ରାଧାନାଥ ରାୟ, କବି ରାଧାନାଥ ରାୟ। ସେହିଭଳି ଆମେ ଦେଖିବା, ସାମନ୍ତବାଦୀ ସାହିତ୍ୟର କେଉଁ ଯୁଗର ବିଶେଷତ୍ୱ? ସାମନ୍ତବାଦୀ ସାହିତ୍ୟ କେଉଁ ଯୁଗର ବିଶେଷତ୍ୱ? ମଧ୍ୟଯୁଗର ବିଶେଷତ୍ୱ। ରାଧାନାଥଙ୍କ କାବ୍ୟ କବିତାରେ କେଉଁ ବିଷୟବସ୍ତୁ କେଉଁଠାରୁ ଆହରିତ? ଦେଶୀ ବିଦେଶୀ ସାହିତ୍ୟରୁ। ରାଧାନାଥଙ୍କ କାବ୍ୟ କବିତାର ବିଷୟବସ୍ତୁ କେଉଁଠାରୁ ଆହରିତ? ବିଦେଶୀ ସାହିତ୍ୟରୁ ଆହରିତ। ରାଧାନାଥଙ୍କ କାବ୍ୟ କବିତାର ବିଷୟବସ୍ତୁ କେଉଁଠାରୁ ଆହରିତ? ବିଦେଶୀ ସାହିତ୍ୟରୁ। କେଉଁ କାବ୍ୟଟି ରାଧାନାଥଙ୍କ ରଚନା ନୁହେଁ? ପ୍ରଣୟ ବଲ୍ଲରୀ। ପ୍ରଣୟ ବଲ୍ଲରୀଟି ଗଙ୍ଗାଧର ମେହେରଙ୍କର ରଚନାରୁ। ରାଧାନାଥ କେଉଁ ପଦବୀ ବଳରେ ଓଡ଼ିଶାକୁ ବୁଲି ଦେଖିବାର ସୁଯୋଗ ପାଇଥିଲେ? ପରିଦର୍ଶକ ରୂପେ। ରାଧାନାଥଙ୍କର ଅବସରକାଳୀନ ଜୀବନ ଦୁଃଖରେ କଟିଥିଲା। କାରଣ? ଅପସନ୍ ବି, ଲେଖା ପାଇଁ ବିରୋଧ କବିମାନଙ୍କ ଦ୍ୱାରା ସମାଲୋଚିତ ସେ ହୋଇଥିଲେ। ସେଥିପାଇଁ ତାଙ୍କର ଅବସରକାଳୀନ ଜୀବନ ଦୁଃଖରେ କଟିଥିଲା। ରାଧାନାଥଙ୍କର ସର୍ବଶ୍ରେଷ୍ଠ କୃତି କିଏ? Option D, Mahajatra. ମହାଯାତ୍ରାରେ ରାଧାନାଥଙ୍କର କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ ବିଷୟରେ ବର୍ଣ୍ଣନା କରାଯାଇଛି। ରାଧାନାଥୀୟ ଧାରାର ବିଶେଷତ୍ୱ କ'ଣ? ଉପଧାର ମିଳନ। ଉପଧାରର ମିଳନ। ସେହିଭଳି ରାଧାନାଥଙ୍କର କେଉଁ କାବ୍ୟଟି ବ୍ୟଙ୍ଗାତ୍ମକ? ଦରବାର। ତାଙ୍କ ଦରବାର କାବ୍ୟଟି ବ୍ୟଙ୍ଗାତ୍ମକ କାବ୍ୟ। ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? ସୁରେନ୍ଦ୍ର ମହାନ୍ତି। ନୀଳଶୈଳ ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀର ନାମ କ'ଣ? ପଥ ଓ ପୃଥ୍ୱୀ। ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀ ପଥ ଓ ପୃଥ୍ୱୀ। ସୁରେନ୍ଦ୍ର ମହାନ୍ତିଙ୍କର ସାହିତ୍ୟ ପାଇଁ କି ପୁରସ୍କାର ପାଇଥିଲେ? କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କି ପୁରସ୍କାର? କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ନୁହେଁ? ହା ଅନ୍ନ। ହା ଅନ୍ନ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ନୁହେଁ। ଚାକିରିଆ ଜୀବନର କାହାଣୀ ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସରେ ଅଛି? ଦାନାପାଣି ଉପନ୍ୟାସରେ। ଚାକିରିଆ ଜୀବନର କାହାଣୀ ଦାନାପାଣି ଉପନ୍ୟାସରେ ଅଛି। ଗୋପୀନାଥ ମହାନ୍ତିଙ୍କର ଉତ୍କଳମଣି ଗୋପବନ୍ଧୁ ପୁସ୍ତକଟି ବେଶ ମନଛୁଆଁ କାହିଁକି ହୋଇଛି? କାରଣ ଗୋପବନ୍ଧୁଙ୍କର ସେବକ ମୁଖର ସରଳ ଭାଷା ହୋଇଥିବାରୁ ଏହା ବେଶ ମନଛୁଆଁ ହୋଇଛି। ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? କେଉଁ ଲେଖକ? ଗୋପୀନାଥ ମହାନ୍ତି ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସ ଜ୍ଞାନପୀଠ ପୁରସ୍କାର ପାଇଥିଲା? ମାଟି ମଟାଳ ଉପନ୍ୟାସ। ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସଟି ଜ୍ଞାନପୀଠ ପୁରସ୍କାର ପାଇଥିଲା? ମାଟି ମଟାଳ। ଅମୃତର ସନ୍ତାନ କେଉଁ ଧର୍ମୀ ଉପନ୍ୟାସ? ଆଦିବାସୀ ଧର୍ମୀ। ଅମୃତର ସନ୍ତାନ ଏକ ଆଦିବାସୀ ଧର୍ମୀ ଉପନ୍ୟାସ। ବୌଦ୍ଧ ସାହିତ୍ୟକୁ ଆଧାର କରି କିଏ ବହୁତ ଗଳ୍ପ ରଚନା କରିଥିଲେ? ସୁରେନ୍ଦ୍ର ମହାନ୍ତି। ବୌଦ୍ଧ ସାହିତ୍ୟକୁ ଆଧାର କରି ବହୁତ ଗୁଡ଼ିଏ ଗଳ୍ପ ରଚନା କରିଥିଲେ।